ମାର ପିଲା ଭଳିଆ ଦୁଶୁଛନ୍ତି, କିଏ କୁଣିଆକୁ ନାହିଁ। ଏ ହଳଟି କେତେ ଟଙ୍କାରେ ତମକୁ ପଡ଼ିଲେ?
ତମେ ତ ଚଷାର ପୁଅ, ଟିକେ ଆଲୋଚନା କର, କେତେ ଟଙ୍କା ପଡିଥିବ?
କେତେ, 8 କି 9 ତମକୁ ପଡ଼ିଛି କି?
ଯାଉନ ଭୋପାଳ ଡାକିବ, ଯିଏ ହେଲେ ଦବ।
ଆଉ କେତେ ପଡ଼ିଛି?
ଛୋଟ ଛୋଟ ଛେଳି ପିଲା ହଳଟେ କିଣିଲେ 11,000 12,000 ପଡୁଛି।
ହଁ।
ଏଡେ ସୁନ୍ଦର ସୁନ୍ଦର ଦାମ୍ବୁଡ଼ା ଯାକୁ ଏତିକି ଟଙ୍କା କିଏ ଦବ ହେ?
ଆଉ କେତେ ପଡ଼ିଛି?
40,551 ଟଙ୍କା ଦେଇକିରି ଆଇଛି ହେ।
କେତେ ଟଙ୍କା ମୂର୍ଚ୍ଛିଛ ଏ?
ହଳ କେମିତି ଯାଉଛି ଆ?
ଆଣିଲା ବେଳୁ ଯାହା ପାଖରୁ ଆଣିଲେ ତାକୁ କହିଲ, ଭାଇ ଚଲାଇଲୁ, ତମ ଆଗରେ ଚଲେଇଲା, ତମେ ଦେଖିକି ଆଣିଛ ନା?
ହଁ।
ଆଧାର ପାଣି କେମିତି ଖାଉଛନ୍ତି?
ଆଧାର ପାଣି ହେଲେ ଏଇଟା ଟିକେ ପିତା ପାଣି ଆଣ୍ଡା।
ପିତା ପାଣି ଆଣିଲେ ଶୁଖିଯିବା କଥା।
ରାଣ୍ଡର ରୋଗରୁ ଫୁଲି ଯାଇଛି।
ଇନି ଏଣ୍ଡି ଫୁଲିବ ଇନି।
ଆଉ ଏଇଟା କଥା କାଣେ କହୁଛ ଅଜା?
ଆଁ?
କାଣ୍ଡିଆ କୁଣ୍ଡା ଅଗାଡି ବୋତା ଯାହା ଦଉଛ ଦିଅ, ନାକ ବୁଟେଇକିରି ଖାଲି ଗାବୁ ଗାବୁ ଆଗା ଖାଉଛି।
ପାଟି ଆଉ କାଢିବନି ନାଇଁ?
ନା।
ଆଉ ଏ ହଳଟାକୁ ଧରେଇ ଦେଲଣି ନା?
ହଁ, ନୋଚା ହେଇଯିବ।
କେବେ ଧର?
ଏଇଟାକୁ ଧରେଇଲା ଆଡୁ ପଳେଇ 2-3 ବର୍ଷ।
ହଁ।
ଶିବରାତ୍ରଟାକୁ ଏଇଟାକୁ ଧରେଇଲି ଭାବୁଛି।
ହଁ, ଟିକେ ଟିକେ କାକର ଥିବ ଆଜ୍ଞା, ଭଲ।
ହଁ, ଗେନେ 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 ଗେନେ, ହଁ ରେ। ବୋଲା ରେ।
ଏକ ଦିନେ ଶଚୀ ଦେବୀ
ଏ ସ୍ନାନ କଲା ବେଳେ
ବଳତ୍କାରେ
ବଳତ୍କାରେ ହରି ନେଲା ହୋ।
କହି ଚଣ୍ଡାଳ।
ହଁ ହଁ ରେ। ସତୀ ଦେବୀ ଡାକ ଦେଲେ, ଏ ରଖ ହେ ଅର୍ଜୁନ।
ତାଡ଼କ ଶୁଣି ତୁମ୍ଭେ
ଚଳିଲ ତତକ୍ଷଣ। ହଁ ହଁ ରେ। ଚଣ୍ଡାଳକୁ ବଧି ତୁମ୍ଭେ ଏ ସତୀକୁ ଆଣି
ଏ ସତୀଙ୍କୁ ଆଣିଲା, ସତୀ ଠାରୁ ସବ୍ୟସାଚୀ ଯେ
ସତୀ ଠାରୁ ସବ୍ୟସାଚୀ ଯେ
ରାମଙ୍କୁ ପାଇଲା।
ମାଟି ବୋଇ ପଡିଲା, ଉଠି ଆଣନ।
ତାଙ୍କ କଥା ଶୁଣିଲନି ତମେ?
ମାରାଣା ଗାଁର ଦାମ୍ବୁଡ଼ି ଯାକୁ ଆଣିଛ ଆଉ।
ମାରଣା ଗାଁରେ।